ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ରୋଷେଇ ସରିଲା, ଏବେ ଆମର ବାପ ଝିଅ ଖାଇତେ ବସିଗଲେ। ଖାଇତେ ବସିଗଲେ। ତରକାରୀ କିଛି ହେଇଛି ଦେଖିବା। ଆମର ପାଗଲି ବି ମୋ ସାଙ୍ଗରେ ବସିଛି। ଆଜି ତରକାରୀ ହେଇଛି କାଟା ପଣା ଘିନିସ୍ତ୍ରୀ, ଆଜି ଆଳୁ ଦେଇକି ଝୋଳ ହେଇଛି, ଆଉ ମାଛ ମଥା ମୁଢ଼ି ଘଣ୍ଟ ହେଇଛି, ଆଉ ପିଆଜ, ଲେମ୍ବୁ। କୁହ। ହଉ, ମାଛ ମଥା ମୁଢ଼ି ଘଣ୍ଟ ଆଉ ପଣା ମାଛ ଆଳୁ ଝୋଳ, ଯୁଆଡ଼େ ଫୁଆଡ଼େ ଦେଇକି ମୁଢ଼ି ଘଣ୍ଟ ହେଇଛି, ଭାତ, ବାସ୍ ଆଜି ପାଇଁ ଏତିକି। ଆଉ ଗୋଟେ ତରକାରୀ କିଛି ଲାଷ୍ଟ ହେଉଛି ବୋଧେ, ଦେଖିପାରୁଥିବେ। ମାଛ ଝୋଳ, ଥାଳି, ପିଆଜ, କଞ୍ଚା ଲଙ୍କା, ଆସି ଲୁଣ ଦେଇଦେଉଛି ସବୁ। ଏତେ ପାଗଲି ଏଟା। ଥାଉ, ଆଉ ନା ଥାଉ, ଥାଉ, ଆଉ ନା ଥାଉ। ଲେମ୍ବୁ ଦିଆହବ ଦେନେ, ସେତିକି ଥାଉ, ଢାଙ୍କା ମାରିଦିଅ। ଭୋକ ଲାଗିଲାନି, ଖାଇବା ନାଇଁ ନା ସିଝା ନାଇଁ ନା ସିଝି। ହଉ ଚାଲ, ଖାଇବା ଆରମ୍ଭ କରିବା, ଭୋକ ଲାଗିଲାନି। ରୁହ ରୁହ, ଲେମ୍ବୁ ଟିକେ ଦେଇଦେବା, ବାସ୍। ଚାଲ, ଖାଇବା ଆରମ୍ଭ କରୁଛି, ରହୁଛି ସାଙ୍ଗମାନେ।